ଏଥରର ବାଲେଶ୍ୱର ସଂସଦୀୟ କ୍ଷେତ୍ରର ଭୋଟର ସବୁଠାରୁ ଅଲଗା। ସବୁଥରକ ସେ ନୂଆ ପ୍ରାର୍ଥୀଙ୍କୁ ଚୟନ କରୁଛନ୍ତି। ତେବେ 15 ବର୍ଷର ଇତିହାସ କିନ୍ତୁ ବଢ଼ାଇ ଦେଉଛି ଚିନ୍ତା। ସେପଟେ ପ୍ରତାପ ଷଡ଼ଙ୍ଗୀ, ଏପଟେ ଲେଖାଶ୍ରୀ, ରହିବ କଡ଼ା ଟକ୍କର। କିନ୍ତୁ ବାଲେଶ୍ୱରରେ କାହାକୁ ଚୟନ କରିବେ ଜନତା? ଆସନ୍ତୁ ନଜର ପକାଇବା କ'ଣ କହୁଛି ଜନମତ। ତେବେ ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, କମେଣ୍ଟ କରନ୍ତୁ। ଆଗକୁ ଅପଡେଟ୍ ଜାଣିବା ପାଇଁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ସମୟରେ ନିର୍ବାଚନ ପାଇଁ ସାରା ଦେଶ ରାଜନୀତିମୟ ହୋଇଉଠିଛି। ଏହା ମଧ୍ୟରେ ରାଜ୍ୟର ତୃତୀୟ ପର୍ଯ୍ୟାୟ ମତଦାନ ସରିଥିବା ବେଳେ ଦେଶରେ ଷଷ୍ଠ ପର୍ଯ୍ୟାୟ ମତଦାନ ସମାପ୍ତ ହୋଇଛି। ଜୁନ୍ 1ରେ ଅନ୍ତିମ ପର୍ଯ୍ୟାୟ ମତଦାନ ସରିବା ପରେ 4ରେ ରେଜଲ୍ଟ ପ୍ରକାଶ ପାଇବ। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଆଦି ଲୋକସଭା ଆସନ ପାଇଁ ମତଦାନ ଗ୍ରହଣ କରାଯିବ। ଟିକେଟ୍ କଟିବା ପରେ ଅନ୍ୟ ଦଳରେ ସାମିଲ ହୋଇଥିବା ନେତା ଓ ସ୍ୱାଧୀନ ଭାବରେ ଲଢ଼ୁଥିବା ନେତାମାନେ ପ୍ରମୁଖ ଦଳମାନଙ୍କର ଚିନ୍ତା ବଢ଼ାଇଛନ୍ତି। ତେବେ ଏଥର ରାଜ୍ୟର ବାଲେଶ୍ୱର ଲୋକସଭା ଆସନରେ ରୋଚକ ଲଢ଼େଇ ଦେଖିବାକୁ ମିଳିବ। ବିଜେଡ଼ିରୁ ଲେଖାଶ୍ରୀ ସାମନ୍ତ ସିଂହାର, ବିଜେପିରୁ ପ୍ରତାପ ଷଡ଼ଙ୍ଗୀ ଓ କଂଗ୍ରେସରୁ ଶ୍ରୀକାନ୍ତ ଜେନା ମଇଦାନକୁ ଓହ୍ଲାଇଛନ୍ତି। ବିଜେପି ଏହି ଆସନରେ ପ୍ରତାପଙ୍କୁ ପୁଣି ଥରେ ରିପିଟ୍ କରିଥିବା ବେଳେ କଂଗ୍ରେସ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ପରି ଜଣେ ହେଭିୱେଟ୍ ପ୍ରାର୍ଥୀ କରିଛି। ସେହିପରି ବିଜେଡି ଏହି ଆସନରେ ମହିଳା କାର୍ଡ ଖେଳିଛି। ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଲେଖାଶ୍ରୀଙ୍କ ଉପରେ ଏଥର ବିଜେଡି ଭରସା କରିଛି। ଦକ୍ଷତା ଆଧାରରେ ତିନି ନେତା କେହି କାହାଠାରୁ କମ୍ ନୁହନ୍ତି। ତେଣୁ ଏଥର ଜନତା କାହାକୁ ଚୟନ କରିବେ, ତାହା ଏକ ବଡ଼ ପ୍ରଶ୍ନ। ବାଲେଶ୍ୱର ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିବା ସାତଟି ବିଧାନସଭା କ୍ଷେତ୍ର ମଧ୍ୟରୁ ବିଜେଡି ପାଖରେ ଚାରୋଟି, ବିଜେପି ପାଖରେ ଦୁଇଟି ଓ କଂଗ୍ରେସ ପାଖରେ ଗୋଟିଏ ଆସନ ରହିଛି। ଅନ୍ୟ ପକ୍ଷରେ ଲୋକସଭା ଆସନ ବିଜେପି ପାଖରେ ରହିଛି। ତେଣୁ ବିଧାନସଭା ଆସନ ବିଜୟକୁ ଏଠାରେ ମୁଖ୍ୟ ଆଧାର ଭାବେ ଗ୍ରହଣ କରିହେବ ନାହିଁ। ଗତ 15 ବର୍ଷ ହେଲା ଏହି ଆସନରେ ପ୍ରତ୍ୟେକ ଥର ନୂଆ ଦଳକୁ ଚୟନ କରିଛନ୍ତି ବାଲେଶ୍ୱରର ଭୋଟର। ତେଣୁ ଏଥର ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ଅଧିକ। 1998ରୁ 2004 ପର୍ଯ୍ୟନ୍ତ ଏହି ଆସନରେ ଭାଜପା ପ୍ରାର୍ଥୀ ଖାରବେଳ ସ୍ୱାଇଁ ଜିତିଥିଲେ। 2009ରେ କଂଗ୍ରେସ ପ୍ରାର୍ଥୀ ଶ୍ରୀକାନ୍ତ, 2014ରେ ବିଜେଡି ପ୍ରାର୍ଥୀ ରବୀନ୍ଦ୍ର କୁମାର ଜେନା, 2019ରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଜିତିଥିଲେ। ତେଣୁ ଆଶା କରାଯାଉଛି ଏବର୍ଷ ଭୋଟର ପୁଣି ଥରେ ଆଉ ଏକ ଭିନ୍ନ ନିଷ୍ପତ୍ତି ନେବେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ ସମୟରେ କାହାର ଦବଦବା ରହିବ ଏବଂ ଆଗାମୀ ଦିନରେ କେଉଁ ଦଳ ଜିତିବେ? କମେଣ୍ଟ କରିକି ଜଣାନ୍ତୁ ଏବଂ ଆଗକୁ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।